ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ ଚ୍ୟାନେଲକୁ। ତ ଆଜିର ଭ୍ଲଗ୍ରେ ନା ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ମୁଁ କ'ଣ କ'ଣ ଆଣିଥିଲି। ତ ମୁଁ ଯାଇଥିଲି ଯେତେବେଳେ ଗାଁକୁ ନା, ମୁଁ ବିଶାଲ ଯାଇଥିଲି, ତ ସେଇଠୁ ମୁଁ ଆଣିଛି ଏଗୁଡ଼ା। ଦେଖନ୍ତୁ, ପୁରା ନା ବହୁତ ବଢ଼ିଆ ଏଇଟା କପଡ଼ାଟା। ମାନେ ଆର ପ୍ରାଇସ୍ ଶୁଣିଲେ ବି ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ସେଲ୍ଫ 49, ମାତ୍ର 49ରେ ଏତେ ସୁନ୍ଦରଟା ହେଇଛି। ଆଉ ଏମିତିକାର ମୁଁ 5 ପିସ୍ ଆଣିଛି, କାହିଁକିନା ସୋଫାରେ ପକାଇବା ପାଇଁ ହେବ। ମୋ ପାଖରେ ଅଛି ଗୋଟେ ମେରୁନ୍ କଲର୍, କିନ୍ତୁ ଏଇଠି ନା ବହୁତ ରେଟ୍ ନେଇଥିଲା, ପୁରା ଡବଲ୍, ମାନେ କ'ଣ କହିବି, ଏତେ ରେଟ୍ ଯେ କୁହନ୍ତୁନି। ତ ଏଗୁଡ଼ା ନା ସେଇଟା ଗୋଟେ ଗୋଟେ ହିଁ 100 ଟଙ୍କା ପଡ଼ିଥିଲା, ମାନେ 100 ନାହିଁ, 150, 150 ପଡ଼ିଥିଲା ୱାନ୍ ପିସ୍କୁ। ତ ପୁରା ସେ ସେଟ୍ଟା 500 ଉପରେ ଥିଲା, ମାନେ ତାକୁ ମୂଲେଇକିନା କିଣିଥିଲି। ସେ ଟାଇମ୍ରେ ମୋତେ ଲାଗୁଥିଲା ଯେ ସେଇଟା ହଁ ସେଇଟା କମ୍ ରେଟ୍, କିନ୍ତୁ ବହୁତ ଅଧିକା ସେ ନେଇଥିଲା। ତ ଏଇଟା ମୁଁ ଆଣିଛି, ବହୁତ ଭଲ, ତାଠୁ ଆହୁରି ବହୁତ ଭଲ ଏଇଟା। ତ 49, ତ ମୁଁ 5 ପିସ୍ ଆଣିଛି। ତାପରେ ନା ଏଗୁଡ଼ା ଏମିତିକାର 4 ପିସ୍ ଆଣିଥିଲି, 4 ପିସ୍ ଆଣିଥିଲି। ତ ମୁଁ ଗାଁରେ ରଖିଛି 2 ପିସ୍, କାହିଁକିନା ଗାଁରେ ବି ପୂଜା ପାଠ କଲେ ଦରକାର ପଡ଼ୁଛି, ସେଥିପାଇଁ ଗୋଟେ ଏଇଟା ଅଛି। ଏଇଟା ନୂଆରେ ଦେଖନ୍ତୁ କେତେ ବଢ଼ିଆ। ୟାର ପ୍ରାଇସ୍ ଜାଣିଛନ୍ତି ନା? ୟାର ପ୍ରାଇସ୍ ଥିଲା କେତେ, 69 ୟା କେମିତି, 69 ବୋଧେ ଥିଲା। ବହୁତ ମାନେ ଏଗୁଡ଼ା ଏଇଠି କିଣିଲେ 150, 150, 200 ଏମିତି। ଏଇଟା ବେଡ଼ସିଟ୍ଟା, ବେଡ଼ସିଟ୍ର ପ୍ରାଇସ୍ ନା ଦେଖିଲେ ମାନେ ଆପଣ ବିଶ୍ୱାସ କରିବେନି, 429, 429 ଟଙ୍କାରେ ଏତେ ସୁନ୍ଦର ବେଡ଼ସିଟ୍। ମାନେ ଏ ବେଡ଼ସିଟ୍କୁ ଯଦି ଆପଣ ବାହାରୁ ଏମିତି କିଣିବେ ନା, ତ 800 900ରୁ କମ୍ ହେବନି। ଦେଖନ୍ତୁ, ପିଲୋ କଭର୍ ବି ଦେଖନ୍ତୁ ତାର କେତେ ବଡ଼। ଦେଖନ୍ତୁ, ଏମିତି ଦେଖିଲେ ଜଣାପଡ଼େ କେତେ ବଡ଼। ତ ବେଡ଼ସିଟ୍ ବି ଡବଲଟା, ଏଇଟା ଖୋଲିବାକୁ ପଡ଼ିବ। ତ ମୁଁ ଏଇଠି ଆପଣଙ୍କୁ ପୁରା ଖୋଲିକି ବେଡ଼ସିଟ୍ଟା ବିଛେଇକି ଦେଖେଇବି। ତ ମୁଁ ଏଇଠି ପିନ୍ ଗୁଡ଼ା ବାହାର କରିନେଉଛି। ସେଥିରେ ପୁରା ମୁଁ ବେଶୀ ମୋଟା ମୋଟା ପିନ୍ ଲାଗିଥିଲା, ତ ସେଥିପାଇଁ। ତ ଦେଖୁଛନ୍ତି ନା, ତାର ପିଲୋ କଭର୍ ଗୁଡ଼ା କେତେ ବଡ଼ ସାଇଜ୍ ପୁରା ଅଛି। ତ ବେଡ଼ସିଟ୍ଟା ବି ନା ବହୁତ ମୋଟା ଆଉ ବହୁତ ଫାଇନ୍, ତ ବହୁତ ଭଲ ଲାଗିଲା। ତ ଏଇଟା ଅନ୍ୱେଷାର ପାପା ଚୁଜ୍ କରିଥିଲେ ଏ ବେଡ଼ସିଟ୍ଟା। ଏ କଲର୍ ମୋତେ ଟିକେ ନା, ମୋତେ ଲାଇନ୍ ଲାଇନିଂର ପସନ୍ଦ, ମୋତେ ସବୁ ଡାଳ ଫୁଲ ମୋତେ ଭଲ ଲାଗେନି। ତ ଏଇ ଯେଉଁ ତଳେ ଯେଉଁ ଦେଖୁଛନ୍ତି ନା, ସେ ଯେଉଁ ଚାଦରଟା ବିଛା ହେଇଛି, ସେଇଟା ଆକ୍ଚୁଆଲି ଦୁଇଟା ଚାଦରକୁ ଜଏଣ୍ଟ କରାହେଇଛି। ତ ଥରେ ଏମିତି ଆସିଥିଲା ଗୋଟେ ଫେରିବାଲା, ତ ସେଇଠି ମୁଁ ଦେଖିଥିଲି ଯେ ସେ ଗୋଟେ ଡବଲ୍ ବେଡ଼୍ର ହେଲା ଭଳିଆ ଯଦି ନେବେ ତାହେଲେ 400 ଟଙ୍କା ତା'ର ଦାମ ରଖିଥିଲା, ଆଉ ଯଦି ସିଙ୍ଗଲର ନେବେ ତାହେଲେ ଦୁଇଟାକୁ 250 ଟଙ୍କାରେ ଦେଉଥିଲା। ତ ମୁଁ ଦୁଇଟା କିଣିଲି। ଦୁଇଟା କିଣିକି ତା'ର ମଝିରେ ଏଇଟା ତ ଯେହେତୁ ଲାଇନ୍ ଲାଇନ୍ ପଡ଼ିଛି, ତ ସେଥିପାଇଁ ସେଇଟାକୁ ମଝିରେ ସିଲେଇ ଦେଲି, ତ ଯେଉଁଥିପାଇଁ ପୁରା ବେଡ଼୍କୁ ହେଲା ପରେ ବି ବହୁତ ବଳକା ହେଉଛି। ତ ଆପଣମାନେ ଦେଖିପାରୁଛନ୍ତି ଏ ବେଡ଼୍ଟା, ବେଡ଼ସିଟ୍ଟା କେତେ, ମାନେ ଆମର ବେଡ଼୍ ବି 7 ବାଇ 6 ଅଛି, ତ ବହୁତ ବଡ଼ ଅଛି ସେଇଟା। ତ ତା ହିସାବରେ ବେଡ଼ସିଟ୍ ମଧ୍ୟ ପରଫେକ୍ଟ ରହିଛି। ତ ବେଡ଼ସିଟ୍ ବିଛେଇଲା ବେଳେ ସାଇଡ଼୍ ଗୁଡ଼ା ଟିକେ ଦବେଇ ଦେଲେ ସେଇଟା ଭଲସେ ରହିଯାଉଛି।
ଅଣ୍ଡା ପଡୁନି ନା?
ତ ଏଇଠି ଆମର ଇଭିନିଂ ଟାଇମ୍, ଇଭିନିଂରେ ଆଜି ଆଣିଥିଲେ ରୋଲ୍, ସାଧା ରୋଲ୍ ଆଣିଥିଲେ। ତ ଆକ୍ଚୁଆଲି ଏବେ ଶ୍ରାବଣ ମାସ ଚାଲିଛି, ତ ଆମ ଘରେ ଏବେ ଆଉ ଆଇଁଷ ହେଉନି। ଆଉ ଆମର ମାନେ ହଜବେଣ୍ଡ ତ ଖାଉନାହାନ୍ତି କେବେ ବି, କିନ୍ତୁ ଆମେମାନେ ଖାଉଥିଲୁ, ପିଲାମାନେ ଆଉ ମୁଁ ଖାଉଥିଲୁ ଆମେମାନେ। ତ କିନ୍ତୁ ଶ୍ରାବଣ ମାସରେ ଆମେ ଖାଉନୁ। ଶ୍ରାବଣ ମାସ, କାର୍ତ୍ତିକ ମାସ ଏଗୁଡ଼ାରେ ଆମେ ଖାଉନୁ। ତ ସେଥିପାଇଁ ତ ମୁଁ କହିଥିଲି, ଓମ୍ କେତେ ବେଶୀ କମଜୋର ଦେଖାଯାଉଛି, ତ ତାକୁ ଟିକେ ନେଇକି ବାହାରେ କ'ଣ ହେଲେ ଏମିତି ଅଣ୍ଡା ହଉ କିମ୍ବା କିଛି ବି ଜିନିଷ ତାକୁ ବାହାରେ ନେଇକିନା ଖୁଆଇ ଦେଉଥାଅ ବୋଲି କହିଥିଲି। ତ ସେ ନେଉଥିଲେ କେବେ କେବେ, କିନ୍ତୁ ଏବେ ଆଜି ଘରକୁ ଆଣିଦେଇଛନ୍ତି ସମସ୍ତଙ୍କ ପାଇଁ ଏଇଟା ସାଧା ରୋଲ୍। ତ ଏଇଠି ଆମେ ଡିସ୍କସନ୍ ଆମର ଚାଲିଥିଲା ଯେ ଅନ୍ୱେଷା ଯେଉଁ ଜାଣିଛନ୍ତି ନା ସାଙ୍ଗମାନେ, ମୁଁ ଯେଉଁ ସେଦିନ ତାର ଗୋଟେ କିଡ଼୍ସ ଟାଇମ୍ର ଗୋଟେ, ମାନେ ବେଶୀ ଛୋଟ ଥିଲା ସେତେବେଳୁ, ସେ ଭିଡ଼ିଓଟା ସେୟାର କରିଥିଲି। ତ ମୋତେ ଖୁସି ଲାଗିଲା, ମୁଁ ଭାବିଲି ସମସ୍ତେ ଭଲ ପାଇଲେ ତାକୁ ବି ଭଲ ଲାଗିବ। କିନ୍ତୁ ସେ ଓଲଟା କାନ୍ଦିଲା ଯେ ସମସ୍ତେ ମୋର ମଜାକ ଉଡ଼ାଉଛନ୍ତି, କ'ଣ ପାଇଁ ଏମିତିକାର ଭିଡ଼ିଓ ସେୟାର କଲୁ ବୋଲି। ତ
ତୋର ଖାଇ।
ମୁଁ ଯୋଉ ଅମର ଖାଇ।
ମୁଁ ଖାଏ ପାଖ ପିଲା ନା ତ ପାପା ମନ୍ଦିର ଖାଇ।
କ୍ୟାମେରା ସାମ୍ନାରେ ସୁନ୍ଦର। କାଲି ରିହାନର ଭିଡ଼ିଓ ଦେଖିକି ସବୁ ହସୁଛନ୍ତି।
କେମିତି?
ଭାଇରାଲ ସେତେ ହେଇନି, ମାନେ କାହିଁକି କିଏ ସେୟାର କରିନାହାନ୍ତି, କିନ୍ତୁ ଭିଡ଼ିଓଟା ଭଲ ହେଇଛି ତାର ପିଲାଦିନର।
ମୋ ନଟଖଟା ହେବାର। କାହାର ବର୍ଥଡେ ହଉଛି ନ ହଉ, କେକଟା ମୁଁ ଆୟା କାଟିବି।
ସେ ବାବା, ମୁଁ କହିବାକୁ ଚାହୁଁଥିଲି କି ଲାଇଟ୍ଟା ଅଫ୍ ହେଇଥା, କ୍ୟାଣ୍ଡେଲ ଲଗେଇଦେ। ପୁଣି ଲାଇଟ୍ଟା ଅଫ୍ ହେଇଥା, କ୍ୟାଣ୍ଡେଲ ଜଳିଥିଲା, କ୍ୟାଣ୍ଡେଲ ଜଳିକିରି ଫିଲ୍ମ ଅଛି ନା?
ହୁଁ।
ତାର ଦେଖିଛି ଫିଲ୍ମ।
ଫିଲ୍ମରେ ଦେଖିଛୁ କଣ?
ଲାଇଟ୍ଟା ଅଫ୍ କରିକି କେକ୍ କାଟିବା ସେଟା ସେ।
ଲାଇଟ୍ ଅଫ୍ କରି କେକ୍ କାଟିବା।
ମାନେ କଣ?
ଲାଇଟ୍ ଅଫ୍ କରି କେକ୍ ଏମିତି କାଟିବା ତ, ମାନେ ମୁଁ ତ ଚାକୁଟା ଛଡ଼େଇଲାରୁ ତୁ ଯା ସୁନା ଆସୁନି ଟିକେ।
ତୁ ଏବେ ମନେ ପଡ଼ିଲା।
ଏବେ ମନେ ପଡ଼ିଲା।
ମୋ ମନ ଥାଉଛି। ମୋ କଥା ମୁଁ କଣ କହୁଛି?
ତ କହତି, ଏଇ ଯୋଉ ଆଣ୍ଠୁ ପାଖରେ ଦାଗଟା ମାଡ଼ଟା ହେଇଛି, ସେଟା କୋଉଥିପାଇଁ ହେଇଛି?
ଜନ୍ମ ନା ତା ମୁଣ୍ଡରେ କେବେ ଗୋଟେ କଣ ଗୋଟେ ହେଇଥିଲା, ମାଡ଼ ହେଇଥିଲା, ତାକୁ ଦେଖିବା ଗଲାରୁ ଆଉ ଥରେ ତ ଯୋଉ ସିଡି ଅଛି ତା ଭିତରେ ମାଡ଼ ହେଇଗଲା।
ଦୌଡ଼ି ଦୌଡ଼ିକିରି ଆଉଥିଲୁ କହ ସେଇଟା।
ନା, ସେ ସିଡି ଯୋଉ ମାଡ଼ ହେଇଛି, ତାପରେ ସେଇଠି ବସିକି ଟିକେ ଜୋରରେ କାନ୍ଦିବା ଲାଗିଲେ। ତୁ ଆସିଲୁ ଦେଖିକି ତାକୁ, ସେ ବସିଥିଲା ଆମ ଗାଡ଼ିରେ, ତୁ ଆସିଲୁ, ତାପରେ କହିଲୁ କି ଦି ଘରକୁ ହିଁ ଆଣିଦିଅ ମେଡ଼ିସିନ ଆଣିଦି। ତୁ ପାପା ଗଲେ, ପାପା ଗଲେ, ତାପରେ ମେଡ଼ିସିନ ଆଣିଦେଲେ ଆଉ ଅମୁକ ଲସିରେ ଲଗେଇ ବି ଦେଇଥିଲେ। ତାପରେ ଆଇଗଲା, ମୋର ଲଗା ହେଲା, ତାପରେ ଜ୍ୱର ଫୁଟୁଥିଲା।
ହଁ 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 ଏଇଟା ହଉଛି ଠିକ ବ୍ରେନ୍। କଥାରେ ବ୍ୟସ୍ତ କରେଇଦେଲେ ସେମାନେ ଜଲ୍ଦି ଖାଇପାରିବେନି, ତାପରେ ଆମେ ତାଙ୍କର ଖାଇବୁ।
ଦେଖୁନୁ ନା ଉଲ୍ଲା ନେଇକରି।
ମୁଁ ମତେ କାହାକୁ ଦେବେନି, ମତେ ଲଡ କରୁଛ।
ହୁଁ।